ମାଆକୁ ଡରି ଥାନାରେ 12 ବର୍ଷର ପୁଅ। ଯାତ୍ରା ଅଭିନେତ୍ରୀ ସୋନାଲିଙ୍କ ନାଁରେ ସାଂଘାତିକ ଅଭିଯୋଗ। ପୁଣି ପାରିବାରିକ ବିବାଦକୁ ନେଇ ଚର୍ଚ୍ଚାରେ ସୋନାଲି। ସୋନାଲିଙ୍କ ନାଁରେ ପୁଅ ଆଣିଲା ସଂଗୀନ ଅଭିଯୋଗ। କୁହନ୍ତି, ପିଲାର ସୁରକ୍ଷା ଢାଲ ମାର କୋଳ, ଅଥଚ ଏଠି ସବୁକିଛି ଓଲଟା। ମାଠୁ ଜୀବନ ବଞ୍ଚାଇବାକୁ ଅନୁରୋଧ କରି ଥାନାରେ ପହଞ୍ଚିଛି 12 ବର୍ଷର ନାବାଳକ ପୁଅ। ପାରିବାରିକ ବିବାଦକୁ ନେଇ ପୁଣି ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା ଉର୍ଫ କାଗଜି ପଲେଇ। ଏଥର କିନ୍ତୁ ସ୍ୱାମୀଙ୍କ ପାଇଁ ନୁହେଁ, ବରଂ ସୋନାଲିଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛି ତାଙ୍କ ନିଜ 12 ବର୍ଷର ପୁଅ। ସେ ବି ପୁଣି ସୋନାଲିଙ୍କଠୁ ତାଙ୍କ ଜୀବନକୁ ବିପଦ ଥିବା ଦର୍ଶାଇ ଥାନାରେ ପହଞ୍ଚିଛି।
ସୋନାଲିଙ୍କର ଯେଉଁ ହଜବେଣ୍ଡ ବୋଲି କହୁଛ, ଅଭିଯୋଗ ଆଧାରରେ ତାଙ୍କର ଘର ଯେଉଁ ତାଙ୍କର ଗୋଟେ ଛୋଟ ଛୁଆଟି 12 ବର୍ଷର ଯେଉଁ ଥିଲା, ସେ ମଧ୍ୟ ଯେହେତୁ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଡିସ୍ପ୍ୟୁଟ୍ ଆରମ୍ଭ ହେଇଛି, ପିଲାର ସୁରକ୍ଷା ପାଇଁ, ଭଲମନ୍ଦ ପାଇଁ ଆମେ ମଧ୍ୟ ସେଇ ପିଲାଟାକୁ ଆଣିକି ପୁରୀର CWCଙ୍କ ଆଗରେ ଆଜି ପ୍ରଡକ୍ସନ୍ କରାଯାଉଛି ଏବଂ ତାର ସୁରକ୍ଷା ପାଇଁ ଆମେ CWCଙ୍କୁ ପ୍ରେୟାର କରୁଛୁ।
ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କ ବିରୋଧରେ ଅପହରଣ, ଜୋର ଜବରଦସ୍ତ ବିବାହ ଭଳି ସଙ୍ଗୀନ ଅଭିଯୋଗ ଆଣି ଥାନାରେ ମାମଲା ରୁଜୁ କରିଥିଲେ ସୋନାଲି, ଯାହାକୁ ନେଇ ତାଙ୍କ ବୟାନ ରେକର୍ଡ ହୋଇଛି। ଏତିକି ବେଳେ ସୋନାଲିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ନାବାଳକ ପୁଅ। ସୋନାଲି ତାଙ୍କ ବାପାଙ୍କୁ ଫସାଇ ତାକୁ ଜୀବନରୁ ମାରିଦେବାକୁ ଚାହୁଁଥିବାର ନାବାଳକ ପୁଅ ଆଣିଛି ସାଂଘାତିକ ଅଭିଯୋଗ। ନିଜ ପରିଚୟ ଖୋଜି ପାଇବାକୁ ଶିଶୁ ଅଧିକାରୀଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିବା ସହ ବାପା ଗିରଫ ହେଲେ ଇଚ୍ଛା ମୃତ୍ୟୁ ଆବେଦନ କରିବି ବୋଲି ଏଫଆଇଆର୍ରେ ଉଲ୍ଲେଖ କରିଛି ନାବାଳକ ପୁଅ।
ବର୍ତ୍ତମାନ ପିଲାର ତାର ମେଣ୍ଟାଲ ହେଲ୍ଥ ତାର ଆମେ ତାକୁ କାଉନସିଲିଂ କରିକି, ଯେହେତୁ ପିଲାର ଏଇଠି ବସିକି କାନ୍ଦୁଥିଲା, ତାକୁ ମୁଁ ବି ବୁଝେଇଛି। ତାର ବର୍ତ୍ତମାନ ମେଣ୍ଟାଲ ହେଲ୍ଥ ତାର ଆମେ ବେଶୀ ଇମ୍ପୋର୍ଟାନ୍ସ ଦେବୁ। ବାପା ବିଷୟରେ ତ ମୁଁ ପିଲାକୁ କିଛି ପଚାରି ପାରିନି। ପିଲାକୁ ଅଳ୍ପ ସମୟ ଭିତରେ କାଉନସିଲିଂ ଭିତରେ ସେ କହି, ମୁଁ କହିଲି, ତୋ ମାଆକୁ ତୁ ଦେଖିଛୁ? ମା ବିଷୟରେ କହିଲା, ମୋ ମାଆକୁ କେବେ ଦେଖିନି, ମା ବିଷୟରେ ମୁଁ କିଛି ଜାଣିନି ବୋଲି ସେ ମୋତେ, ମୁଁ କାଉନସିଲିଂରୁ ସେ ମୋତେ ଯାହା କହିଛି।
ସେପଟେ ବାପା ମାଆଙ୍କ କଳହ ଯୋଗୁଁ ପିଲାର ଭବିଷ୍ୟତ ବାଧାପ୍ରାପ୍ତ ହେବାର ଆଶଙ୍କା କରୁଛି ପୋଲିସ। ନାବାଳକ ପୁଅର ଅଭିଯୋଗ ଆଧାରରେ ଶୁକ୍ରବାର ରାତିରୁ ପିଲାଟିକୁ କୃଷ୍ଣପ୍ରସାଦ ଥାନାକୁ ଆଣି ପୁରୀର ଶିଶୁ ଯତ୍ନ ଅନୁଷ୍ଠାନରେ ରଖିବା ସହ ଶନିବାର ଶିଶୁ ମଙ୍ଗଳ କମିଟି ପାଖରେ ଛାଡ଼ିଛନ୍ତି। ଶିଶୁ ମଙ୍ଗଳ କମିଟି ସଦସ୍ୟ ପିଲାଟିକୁ କାଉନସେଲିଂ କରୁଛନ୍ତି। ବାପା ମାଆକୁ କାଉନସେଲିଂ କରିବା ପାଇଁ ପୋଲିସକୁ ଚିଠି ବି କରିବ ଶିଶୁ ମଙ୍ଗଳ କମିଟି। ପିଲାର ଉତ୍ତମ ଭବିଷ୍ୟତ ପାଇଁ ମାମଲାକୁ ଫ୍ୟାମିଲି କୋର୍ଟକୁ ପଠାଇବାକୁ ଯୋଜନା ଚାଲିଛି। ସେପଟେ ଯାତ୍ରା ଅଭିନେତ୍ରୀଙ୍କ ପାରିବାରିକ ବିବାଦ ଯେପରି ନାବାଳକର ଭବିଷ୍ୟତକୁ ପ୍ରଭାବିତ ନ କରୁ, ସେଥିଲାଗି ଉଦ୍ୟମ ଜାରି ରଖିଛି ଶିଶୁ ମଙ୍ଗଳ କମିଟି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।